ସେଟା ହେଉଛି ଦୁଃଖଦ କଥା। ସେଇଟା ହେଉଛି ସବୁଠୁ ଆମ ପାଇଁ ବାଲିଯାତ୍ରା ଗୋଟେ ଗର୍ବ ଗୌରବର ପରିଚୟ ହେଉଛି। ଓଡ଼ିଶାର ଜାତୀୟ ମାନଚିତ୍ରକୁ ବାଲିଯାତ୍ରାଟା ପ୍ରତିଫଳିତ ହୁଏ। ଆମେ ଯେତେବେଳେ 2022-23ରେ କରୋନା ପରେ ବାଲିଯାତ୍ରା କଲୁ, ଦେଖିବେ ସେତେବେଳେ ଗୋଟେ ଏପରି ଜାତୀୟ ଦୃଷ୍ଟି ଆକର୍ଷଣ କଲା, ଖୋଦ୍ ପ୍ରଧାନମନ୍ତ୍ରୀ 22 ମସିହାରେ ଉଚ୍ଚ ପ୍ରଶଂସା କଲେ। ଗିନିସ୍ ୱାର୍ଲଡ଼ ବୁକ୍ ନାଁ ଚଢ଼ିଲୁ। କେତେ ଜନଗହଳି ତାକୁ ମ୍ୟାନେଜ୍ କରାଯାଇଥିଲା। ଏଠି ପରିଚାଳନା ହେଉଛି ଭିଆଇପି କଲଚର୍। ଏଇ ଯେଉଁ କଲଚର୍ଟା କିଛି ବ୍ୟୁରୋକ୍ରାସି ଭିତରେ ଆସୁଛି, ଏଇଟା ଭୟଙ୍କର। କଟକ ପାଇଁ ଏଇଟା ବହୁତ କ୍ଷତିକାରକ ଏ କଲଚର୍। ତାଙ୍କ ଗାଡ଼ି ରହିବ, ସେ କେଉଁଠି ଆଗରେ ରହିବେ କାହିଁକି? They are common man. କୌଣସି ପର୍ବପର୍ବାଣିରେ ଭିଆଇପି କଲଚର୍ କଲେ ଲୋକ ଲାଡ଼ିରେ ରହିଥିବେ, ଆମେ ତାଙ୍କ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରିବା, ବସିବା ସେପାରେଟ୍ ଆରେଞ୍ଜମେଣ୍ଟ କରିବା। ଏସବୁ ଗୋଟେ କିଛି ଭିଆଇପି ପ୍ରଶାସନିକ ଅଧିକାରୀ ଅଛନ୍ତି, ରାଜନେତା ଅଛନ୍ତି, ତୁମେ ଗୋଟିଏ ଆଗରେ ସିଟ୍ ପକାଇଦେଲ, ସେମାନେ କିଛି ବସିଲେ, ତାଙ୍କ ପାଇଁ ଅଲଗା ବାରିକେଡ଼, ଅଲଗା ଆରେଞ୍ଜମେଣ୍ଟ ସବୁ। ଏଇ କଲଚର୍ଟା କଟକ ପାଇଁ ଗ୍ରହଣୀୟ ନୁହେଁ।
ବୈଶାଖ ପାଣି ମଞ୍ଚ କଡ଼ରେ କେବେ ହେଲେ ଅତୀତରେ ଆମେ ଦେଖିନୁ ରେଷ୍ଟ୍ରିକ୍ଟେଡ୍ ଏରିଆ କରିକି ବାରିକେଟିଂ କରିବା।
ସେଟା ଏ କଲଚର୍ଟା କେବେ ନଥିଲା। ଯାହା ଯାହା ସବୁ କରାହେଇଛି, ତାକୁ ଜିଲ୍ଲା ପ୍ରଶାସନ ଯେମିତି ପରିଚାଳନା କରିଛି, ଏଇଟା କେବେ ବି ଆମେ ଅତୀତରେ ଦେଖିନି। ଏଥର ଯାହା ସବୁ କଲଚର୍ ପକାଇଛନ୍ତି, ଏଇଟା ବହୁତ ମାନେ ଦୁଃଖଦ କଲଚର୍, କଳଙ୍କିତ କଲଚର୍। ଏ କଲଚର୍ କଟକ ପାଇଁ ଗ୍ରହଣୀୟ ନୁହେଁ। ଭବିଷ୍ୟତରେ ଏହାକୁ ସଜାଗ ନହେଲେ ଏଥିପାଇଁ ଗୋଟିଏ ବଡ଼ ବିସ୍ଫୋରକ ପରିସ୍ଥିତି ତିଆରି ହେବ।
ଆପଣ ଯାଇଥିଲେ, ବୁଲିକି ଦେଖିଲେ ନା ନାଇଁ?
ମୁଁ ତ ବାଲିଯାତ୍ରା ପଡ଼ିଆ ଉପରେ ରହୁଛି, ଆଉ ମୁଁ ତ ସବୁବେଳେ ଯିବା ଆସିବା ବାଟ ସବୁ ସେଇଟା, ଆଉ ମୁଁ ଦେଖିପାରୁନି ଘଟଣା କେମିତି କ'ଣ ଚାଲିଛି। ଏଇଟା ଯେଉଁଭଳି ଭାବରେ ପରିଚାଳନା କଥା କରାଗଲା, ଅତୀତରେ ଆମେ ଯେତେ ପରିଚାଳନା ଦେଖିଛେ, ଏଇଭଳି ପରିଚାଳନାର ବ୍ୟାପକତା କେବେ ଭାୟୋଲେସନ୍ ବା ତ୍ରୁଟି ପରିଲକ୍ଷିତ ହେଇନି। ଜନଗହଳିକି ପରିଚାଳନା କରିବା, ତା'ର ଟୋଟାଲ୍ ପ୍ଲାନ୍ ଆଉଟ୍ କରିବା, ଇଏ କରିବା, ସେସବୁ କ୍ଷେତ୍ରରେ ବିଶେଷ ନହେଲେ ଏଭଳି ଗୋଟେ କାଲି ସିନା କହିଛନ୍ତି ଆମେ ଲୋକ ମେଡ଼ିକାଲାଇଜ୍ ହେଲେ, ଇଏ ହେଲେ, ମାନେ ହଁ, ଏପରି ଠେଲା ପେଲା ପରିସ୍ଥିତି ତିଆରି ହେଲା। କାଲି ଯେ ମୃତ୍ୟୁବରଣ ନ ହୋଇଥାନ୍ତା, କିଏ କହିଥାନ୍ତା? ସେଇଟା ଆମକୁ ଆଉ ଗୋଟିଏ କଳଙ୍କିତ ଅଧ୍ୟାୟ ଭିତରେ ଯୋଖେଇଥାନ୍ତା।
ସିଏମସିର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ ସବୁ ବର୍ଷ, ଏ ବର୍ଷ ବି ଅଛି।
ସବୁ ସିଏମସି ତ ଲୋକ କାହା ହାତରେ ଅଛନ୍ତି? ସିଏମସି ହାତରେ ତ ଲୋକ ଅଛନ୍ତି। ସିଏମସି ପରିଚାଳନା କରେ ବାଲିଯାତ୍ରା ଜନ। ତାପରେ ଗୋଟେ ଇଲେକ୍ଟେଡ଼ ବଡ଼ି ଅଛି ଏଠି। କାହା ଆଶୀର୍ବାଦରେ ବଡ଼ି ନାହିଁ, ଲୋକ ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ତାହାରି ପରିସରରେ ବାଲିଯାତ୍ରା ହେଉଛି। ସମସ୍ତଙ୍କୁ ସମ୍ପୃକ୍ତ କରି ଯେମିତି କାମକୁ ନେବା କଥା। ଆଜି ଆମେ ଯାହା ଦେଖିଛେ, ସେସବୁ ଆପଣ ବହୁତ ଜିନିଷ ବାହାରକୁ ଆସିବ, ଆପଣ ଜାଣିବେ।